ବାଲେଶ୍ୱର ଜିଲ୍ଲାର ବାହାବଳପୁରଠାରେ ଗଭୀର ସମୁଦ୍ରରେ ପଞ୍ଜୁରୀ ଭିତରେ ମାଛ ଚାଷ ବା ମେରାଇନ୍ କେଜ୍ କଲଚର ପ୍ରକଳ୍ପର ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଜାତୀୟ ମତ୍ସ୍ୟ ସମ୍ପଦ ଉନ୍ନୟନ ବୋର୍ଡ ଦ୍ୱାରା 100% ଆର୍ଥିକ ସହାୟତାରେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି। ବାହାବଳପୁର ମାଛ ଉତ୍ପାଦନ କେନ୍ଦ୍ରଠାରୁ ପ୍ରାୟ 20 କିଲୋମିଟର ଭିତରେ ଏହି ପ୍ରକଳ୍ପ ଆରମ୍ଭ କରାଯାଇଛି। ସାଂସଦ ଏବଂ ମତ୍ସ୍ୟ ବିଭାଗର ବରିଷ୍ଠ ଅଧିକାରୀଗଣ ଟ୍ରଲର ଜରିଆରେ ସେଠାରେ ଯାଇ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାଂସଦ କହିଥିଲେ, ସମଗ୍ର ଦେଶରେ ଏହା ହେଉଛି ପ୍ରଥମ ପାଇଲଟ ପ୍ରୋଜେକ୍ଟ। ଏହାଦ୍ୱାରା ଅଧିକ ମତ୍ସ୍ୟ ଉତ୍ପାଦନ ହେବ ଏବଂ ରାଜ୍ୟର ମତ୍ସ୍ୟଜୀବୀ, ମତ୍ସ୍ୟଚାଷୀ ଏବଂ ମତ୍ସ୍ୟ ଉଦ୍ୟୋଗୀଙ୍କ ଆୟ ବୃଦ୍ଧି ହେବ।
ଏ ଗୋଟେ ଐତିହାସିକ ପଦକ୍ଷେପ। ଭାରତରେ କିଛି ଜାଗାରେ କେଜ୍ କଲଚର ଏକ୍ସପେରିମେଣ୍ଟ ହେଇଛି, କିନ୍ତୁ ଏଇ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା ଲାଗୁ ହେବା ପରେ ଏଇ ସ୍କିମ୍ରେ ପାଇଲଟ ପ୍ରୋଜେକ୍ଟ ଭାବରେ ଇଏ ହେଉଛି ଭାରତର ପ୍ରଥମ ପାଇଲଟ ପ୍ରୋଜେକ୍ଟ ବାଲେଶ୍ୱରରେ ଯେଉଁ ହେଇଛି। ଏଇଟା ଆମେ 3-4 ମାସ ତଳେ ଦେଇଥିଲୁ। ମୁଁ ଲଗାତାର ଆକୁ ମନିଟରିଂ କରୁଥିଲି, ଯାହାଫଳରେ ବହୁତ କମ୍ ସମୟ ଭିତରେ ଆମର ଅଧିକାରୀମାନେ ଲାଗିକିରି ଆକୁ କାର୍ଯ୍ୟାନ୍ୱିତ କଲେ ଏବଂ ଆମେ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲୁ 3-4 ମାସ ତଳେ। ଆଉ ଆଜି ଇଏ ମାଛ ଛଡ଼ାଗଲା। ଚାରିଟା କେଜରେ ଛଡ଼ା ହେଇଥିଲା, ଆଉ ଚାରିଟା କେଜରେ ଛଡ଼ାଗଲା। ଏପରି 30ଟି କେଜ୍ ଏଠି କାମ କରିବ। ଆଉ ଏଇ ଅଗଷ୍ଟ ସେପ୍ଟେମ୍ବର ଭିତରେ ବାକି ସବୁ କେଜ୍ରେ କାମ ଆରମ୍ଭ ହୋଇଯିବ। ଏଥିରେ ମାଛର ଉତ୍ପାଦକତା ବହୁତ ବେଶୀ। ସାଧାରଣତଃ ବଡ଼ ବଡ଼ ଜଳାଶୟରେ ମାଛର ଉତ୍ପାଦକତା ବହୁତ କମ୍, ଏକର ପିଛା ବହୁତ ନଗଣ୍ୟ। କିନ୍ତୁ ଏଥିରେ ଗୋଟେ ଗୋଟେ ଛୋଟ ଛୋଟ କେଜ୍ରେ 2 ଟନ୍, 2.5 ଟନ୍ ହେବ, ମାନେ 20-25 କ୍ୱିଣ୍ଟାଲ ଛୋଟ ଛୋଟ କେଜ୍ରେ ହେବ, ବଡ଼ କେଜ୍ରେ 40-50 କ୍ୱିଣ୍ଟାଲ ହେବ। ଏବଂ ଏହାଦ୍ୱାରା ମତ୍ସ୍ୟଜୀବୀମାନଙ୍କର ରୋଜଗାର ବଢ଼ିବ, ବେପାରୀମାନେ ଲାଭାନ୍ୱିତ ହେବେ, ପ୍ରୋସେସର ମାନେ ଲାଭାନ୍ୱିତ ହେବେ, ଆଉ ଯେଉଁମାନେ ଫିଡ୍ ବିକୁଛନ୍ତି, ଯେଉଁମାନେ ସିଡ୍ ବିକୁଛନ୍ତି, ସେମାନେ ଲାଭାନ୍ୱିତ ହେବେ। ଆମେ ଏଠି ଗୋଟେ ନୋ ଫିସିଂ ଜୋନ୍ କରେଇବୁ। ଏ ଆମର 30ଟା କେଜ୍ ହେଇଗଲା ପରେ ନୋ ଫିସିଂ ଜୋନ୍ କରେଇକିରି ଏଠି ଘର ଫର କରେ ତା ଏ ଅଞ୍ଚଳରେ ଯେଉଁ ଜୁଭେନାଇଲ୍ ଫିସ୍ ଗୁଡ଼ିକ ତାଙ୍କର ବହୁତ ବଢ଼ିଯିବେ, ଯାହାଫଳରେ କେଜ୍ ପାଇଁ ଫିଡ୍ ସିଡ୍ ଆମକୁ ବାହାରୁ ଆଣିବାକୁ ପଡ଼ିବନି, ବିଶାଖାପଟନରୁ ଆଣିବାକୁ ପଡ଼ିବନି, ଏଠୁ ହିଁ ଉତ୍ପନ୍ନ ହେବେ। ତାହେଲେ ଏହାର ଖର୍ଚ୍ଚ ଆହୁରି କମିଯିବ, କଷ୍ଟ ଅଫ୍ ପ୍ରଡକ୍ସନ୍ କମିଯିବ।
ଜଳେଶ୍ୱରରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।